ସେଗୁଡ଼ାକ ମାମୁଲି।
ସିଏ
ଆମର ଚୂନ ବଳି ଦବା, ରଙ୍ଗ ବଳି ଦବା, ବାଲ୍ଟିରେ ରଙ୍ଗ ନେଇ ମୁହଁରେ ବଳି ଦବା, ମୁହଁ ବଳି ଦବା, ଗୁହ ନେଇ ଆଗରେ ଥୋଇବା, କଂଗ୍ରେସ ପଛରେ ବାଜା ବଜେଇବା, ବାଡ଼େଇବା, କାଚ ଭାଙ୍ଗିବା, ଲାଇଟ୍ ଭାଙ୍ଗିବା, ପୋଡ଼ା ଜଳା କରିବା, ଇଏ ବୋଧେ 200 ଥର ହେଇଛି। ମୁଁ 57 ବର୍ଷ ରହିଲେଣି କଂଗ୍ରେସରେ।
ଆପଣଙ୍କ ଉପରେ ଏମିତି କେବେ ହେଇଛି?
ଏ 10-20 ଥର ହେଇଛି। ଥରେ କ'ଣ ପୋଡ଼ିକି ଜଳା ଜଳି ପହଞ୍ଚ କରିଦେଲେ। ମୁଁ ସେଠି ଜାନକୀ ପଟ୍ଟନାୟକ ମୋତେ କହିଲେ, ମୁଁ ଗଲାବେଳକୁ ପୋଡ଼ା ଜଳା ହେଉଛି, 200 ଟଙ୍କା ନେଇକିରି ଗଲାବେଳକୁ ଏ ଶରତ ରାଉତ ଯିଏ ଏଇନା ଅଛନ୍ତି, ସେ ଗୋଟେ ଭିତରେ ବସିଛନ୍ତି, ତାଙ୍କ ଜିପ୍ଟା ଦୂର ଦୂର ହେଇ ଜଳୁଛି। ଅନ୍ୟମାନେ ଥିଲେ, ବିପିନ ଦାସ ଥିଲେ, ସବୁ ନେଇକି ଆସିବି। ଏ ବହୁବାର ହେଇଛି।
ନାଇଁ, ଆପଣଙ୍କ ଉପରେ ଆଟାକ୍ କିଛି ହେଇଛି?
ଯୋଉଟା ମୋତେ ଯେତିକି ଆଟାକ୍ ହୁଏ, ମୁଁ ତିନି ସେତିକି ଆଟାକ୍ ସେଇଦିନ କରେ। ଆଜି ବି କହିଦେଉଛି, ଯଦି ନିଜେ ବି ମୁଖ୍ୟମନ୍ତ୍ରୀ ଲୋକ ଲଗେଇ କିଛି କରିବେ, ମୁଁ ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ଜବାବ ନେବି। ନବୀନ ବାବୁ ଯଦି କିଛି କରିବେ, କାରଣ ମୁଁ ଅନ୍ୟାୟ କରିନି, ଅନ୍ୟାୟରେ ଯଦି ପାୱାର ଅଛନ୍ତି ବୋଲି ମିସୟୁଟିଲାଇଜ କରିବେ ପୋଲିସ ଜରିଆରେ, କାହା ଜରିଆରେ, ସନ୍ଧ୍ୟା ସୁଦ୍ଧା ମୁଁ ତାର ଜବାବ ନେବି।